ଓହ, କି ଦୃଶ୍ୟ! ଧରିବାକୁ ଯାଇଥିଲେ, ହେଲେ ପଲଟି ମାରିଲା କୁମ୍ଭୀର ଆଉ ଚୋବାଇ ଦେଲା ଗୋଡ଼। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କିଛି ଲୋକ ଏପରି କାର୍ଯ୍ୟ କରନ୍ତି ଯାହା ତାଙ୍କ ଜୀବନକୁ ବିପଦରେ ପକାଇ ଦେଇଥାଏ। ଲୋକମାନେ ବିପଜ୍ଜନକ ପଶୁମାନଙ୍କଠାରୁ ନିଜକୁ ବହୁତ ଦୂରରେ ରଖିବା ଆବଶ୍ୟକ, କିନ୍ତୁ ବେଳେବେଳେ ସେମାନେ ନିଜକୁ ହିରୋ ବୋଲି ସାବ୍ୟସ୍ତ କରିବାକୁ ଯାଇ କିଛି ଏଭଳି କାର୍ଯ୍ୟ କରିଥାନ୍ତି ଯାହାକୁ ଦେଖିଲେ ଆପଣ ହୁଏତ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସୋସିଆଲ ମିଡିଆରେ ଏଭଳି ଏକ ଭିଡ଼ିଓ ଭାଇରାଲ ହେଉଛି ଯାହାକୁ ଦେଖିଲେ ଆପଣ ମଧ୍ୟ ଚିନ୍ତା ପ୍ରକଟ କରିବେ। ଭିଡ଼ିଓରେ ଜଣେ ବ୍ୟକ୍ତି କୁମ୍ଭୀରକୁ ଧରିବା ପାଇଁ ପଦକ୍ଷେପ ନେଉଥିଲେ, କିନ୍ତୁ ଆକ୍ରମଣ କଲାବେଳେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓରେ ଆପଣ ଦେଖିପାରିବେ ଯେ ଜଣେ ବ୍ୟକ୍ତି ଖୋଲା ପଡ଼ିଆରେ ବିପଜ୍ଜନକ କୁମ୍ଭୀର ଧରିବାକୁ ଚେଷ୍ଟା କରୁଥିଲେ। ତେବେ ସେ ପ୍ରଥମେ ଏକ ଚତୁର କୌଶଳ ଖେଳି କୁମ୍ଭୀର ଆଖି ଓ ପାଟି ନିକଟରେ ଏକ କପଡ଼ା ଫିଙ୍ଗିଥିଲେ। କୁମ୍ଭୀରକୁ ଧରିବା ଚେଷ୍ଟା କରୁଥିବା ବ୍ୟକ୍ତି ବହୁତ ବୃଦ୍ଧ ଥିଲେ। ବୃଦ୍ଧ ଜଣକ ତାଙ୍କର ପଦ୍ଧତିରେ ଅତ୍ୟନ୍ତ ଆତ୍ମବିଶ୍ୱାସୀ ଥିଲେ, କିନ୍ତୁ ସେ ଜାଣିନଥିଲେ ଯେ ଏହା କେତେ ବିପଜ୍ଜନକ ହୋଇପାରେ। ସେ କପଡ଼ାକୁ କୁମ୍ଭୀର ଉପରେ ପକାଇ ତାପରେ ଧରିବାକୁ ଲାଗିଲେ। ସେ କୁମ୍ଭୀରକୁ ଧରିବା ପାଇଁ ପଛରୁ ଧୀରେ ଧୀରେ ଗଲେ ଏବଂ ତାପରେ ଏହାକୁ ଧରିବା ପାଇଁ ପଛରେ ବସିବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କର ଏହି ପଦ୍ଧତି ତାଙ୍କ ପାଇଁ କାମ କଲା ନାହିଁ ଏବଂ କୁମ୍ଭୀରଟି ତୁରନ୍ତ ତାଙ୍କୁ ଆକ୍ରମଣ କଲା। ତେବେ ସୌଭାଗ୍ୟବଶତଃ ବୃଦ୍ଧ ଜଣକ ତା କବଳରୁ ବାହାରି ନିଜର ଜୀବନ ସୁରକ୍ଷା କରିପାରିଥିଲେ। ତେବେ ଯାହାର ଭିଡ଼ିଓ ହେଉଛି ଭାଇରାଲ।